Prepare tutorial. This is Jagat. ତ ପିଲାମାନେ, ଆଜି ଆମେ କ'ଣ କରିବା ନା କ୍ଲାସ୍ 8ର ଇଂଲିଶର ଆଜି ଗୋଟେ ଷ୍ଟୋରି ପଢ଼ିବା, ହେଲା। କ'ଣ ସେ ଷ୍ଟୋରିଟି ନା ଦ ଷ୍ଟୋନ୍ କଟର। କ'ଣ ସେ ବିଷୟଟି? ଷ୍ଟୋନ୍ କଟର। ଷ୍ଟୋନ୍ କଟର ମାନେ ପିଲାମାନେ କ'ଣ ନା ପଥର କଟାଳି। କ'ଣ ପଢ଼ିବା? ପଥର କଟାଳି, ହେଲା। ଆସ, ତାର ପୁରା ପିଓର ଓଡ଼ିଆ ପଢ଼ିବା, ହେଲା। ଇଂଲିଶ ପଢ଼ିକି ତା ପିଓର ଓଡ଼ିଆ ମାନେଟା ପଢ଼ିବା ଆଉ ବୁଝିବା ଜିନିଷ ଗୁଡ଼ିକ, ହେଲା। ପିଲାମାନେ, ଏଇଟା ହେଉଛି ତୁମର ଗୋଟେ ଜାପାନିଜ୍ ଫଲ୍କ ଟେଲ୍, ମାନେ ଜାପାନର ଲୋକ ଗଳ୍ପ ଗୋଟେ। ପିଲାମାନେ, ଫଲ୍କ ମାନେ କ'ଣ? ଫଲ୍କ ମାନେ ହେଉଛି ଲୋକ, ହେଲା। ଫଲ୍କ ମାନେ ଲୋକ, ଟେଲ୍ ମାନେ ଜାଣିଥିବ ଗଳ୍ପ। The folk tale is about a stone cutter. Japanese folk tale ଏଟା ଗୋଟେ। ଆଉ ଏଇ ଯେଉଁ ଲୋକ ଗଳ୍ପଟି କାହା ବିଷୟରେ ନା ଗୋଟେ ଷ୍ଟୋନ୍ କଟର ବିଷୟରେ, ମାନେ ହେଉଛି ଏଇଟା କ'ଣ ପଥର କଟାଳି ବିଷୟରେ। He becomes a rich man. ସେ କ'ଣ ହେଲା ନା ଗୋଟେ ଧନୀ ଲୋକ ହେଇଗଲା। ଦେନ୍ ଏ କିଙ୍ଗ, ତାପରେ ଗୋଟେ ରଜା ହେଇଗଲା। ଦେନ୍ ଦ ସନ୍, ତାପରେ ସୂର୍ଯ୍ୟ ହେଇଗଲା। ଦେନ୍ କ୍ଲାଉଡ଼, ତାପରେ ମେଘ ହେଇଗଲା। ଦେନ୍ ଷ୍ଟୋନ୍ କଟର ହେଲା, ମାନେ ତାପରେ କ'ଣ ହେଲା? ଫେର ପଥର କଟାଳି ହେଇଗଲା, ମାନେ ରିଭର୍ସିବୁଲ୍ ହେଇଗଲା। ମାନେ ଏ ବିଷୟଟି ପଢ଼ିବାର ଅର୍ଥ ହେଉଛି ପିଲାମାନେ, ପ୍ରତ୍ୟେକ ମଣିଷକୁ ଭଗବାନ ଜନ୍ମ ଦେଇଥାନ୍ତି, କିଛି ନା କିଛି କର୍ମ ଦେଇକି ଜନ୍ମ ଦେଇଥାନ୍ତି, ହେଲା। ଯେଉଁ ଜନ୍ମ ଦେଇଥାନ୍ତି, କିଛି ନା କିଛି ଗୋଟେ ମହତ୍ଵ ଉଦ୍ଦେଶ୍ୟ ଥାଏ ଭଗବାନଙ୍କର, ହେଲା। ତେଣୁ ସମସ୍ତେ ନିଜ ଜାଗାରେ ସବୁବେଳେ ବଡ଼ ହେଇଥାନ୍ତି, ହେଲା। ଆମେ ସିନା ଚେଷ୍ଟା କରୁ ଗୋଟେ ନେକ୍ସଟ ଲେଭେଲର ଗୋଟେ ବଡ଼ ହେବା ପାଇଁ, କିନ୍ତୁ ପ୍ରକୃତରେ ଭଗବାନ ଯେଉଁଥିପାଇଁ ଜନ୍ମ ଆମକୁ ଦେଇଥାନ୍ତି, ଆମେ ନିଜେ ହିଁ ସେଇଥିରେ ବଡ଼ ହେଇଥାଉ, ହେଲା। ଆସ, ସେଇ ବିଷୟରେ ଡିଟେଲଟା ଆମେ ପଢ଼ିବା। ପିଲାମାନେ, ସେ କହୁଛି, Kalu was a poor stone cutter. କାଳୁ ହେଉଛି ଜଣେ ଗରିବ ପଥର କଟାଳି। ୱାନ୍ ଡେ, ଦିନେ କିଛି ହେଲା, it was hot. ଦିନେ ବହୁତ ଗରମ ହେଲା। And Kalu did not feel like working. କାଳୁ ଆଉ କ'ଣ କଲା ନା କାମ କରିବା ପରିସ୍ଥିତିରେ ଆଉ ଥିଲାନି, ହେଲା। ପ୍ରବଳ ଗରମ ହେଉଛି, କି ଜଣେ କାମ କରିବା ପାଇଁ ରାଜି ହେବ କି? ରାଜି ହେବନି। ତେଣୁ କାଳୁ ଆଉ କାମ କରିବା ପାଇଁ ସକ୍ଷମ ହେଲା ନାହିଁ। He put his axe down and said, ହେଲା। ତାପରେ କ'ଣ କଲା ନା ସେ ତାର ଆକ୍ସ, ଆକ୍ସ ମାନେ ପିଲାମାନେ କ'ଣ? କୁରାଢ଼ୀ। ଆକ୍ସ ମାନେ କୁରାଢ଼ୀ। ସେ ତାର କୁରାଢ଼ୀକୁ ତଳେ ରଖିଦେଲା ଏବଂ କହିଲା, "I want to be rich." କହିଲା, ମୁଁ ଚାହୁଁଛି ଗୋଟେ ଧନୀ ଲୋକ ହେମି ବୋଲି। Suddenly an angel came down. ସଙ୍ଗେ ସଙ୍ଗେ ଜଣେ ଦେବଦୂତ ଆସିକି ପହଞ୍ଚିଗଲେ, ତଳକୁ ଆସିକି ପହଞ୍ଚିଗଲେ, ଫ୍ରମ୍ ହେଭେନ୍, ସ୍ୱର୍ଗରୁ, ଆଣ୍ଡ ସେଡ୍, ଏବଂ କହିଲେ, "You shall be rich." ତମେ ଧନୀ ହେବ। And so Kalu became rich. ଏବଂ ତେଣୁ କ'ଣ ହେଲା ନା କାଳୁ ଧନୀ ହେଇଗଲା। He ate and drank all day. ଯେହେତୁ ସେ ଧନୀ ହେଇଯାଇଛି, ସେ ଦିନସାରା ଖାଲି କ'ଣ କହିଲା ନା ଦିନସାରା ଖାଲି ଖାଇଲା ଆଉ ପିଇଲା, ହେଲା। ଦିନ ରାତି କେବଳ ଖାଲି ଖାଇଲା ଆଉ ପିଇଲା। ଓକେ ପିଲାମାନେ, ଏତିକି ବୁଝିହେଲା ପାରା 1। ତାପରେ ପାରା 2 କ'ଣ କହୁଛି ଦେଖିବା ଆସ। One day he saw a king. ଦିନେ ସେ ଜଣେ ରାଜାକୁ ଦେଖିଲା। Everybody bowed to him. ପିଲାମାନେ, ବୋ ମାନେ କ'ଣ? ବୋ ମାନେ ନଇଁବା, ହେଲା, ବୁଝିହେଲା? ବା ପ୍ରଣାମ କରିବା। ଏଠି ତୁମର ବୋ ମାନେ ନଇଁବା, ହେଲା। Everybody bowed to him. ସମସ୍ତେ ତାଙ୍କୁ ନଇଁକି ଯାଉଛନ୍ତି, ମାନେ ତାଙ୍କୁ ପ୍ରଣାମ କରିକି ଯାଉଛନ୍ତି, ହେଲା। ମଥା ନଇଁକି ସମସ୍ତେ ଯାଉଛନ୍ତି। Kalu said, "Money is not enough." କାଳୁ ଭାବିଲା କିସ ନା ଟଙ୍କାଟା ଯଥେଷ୍ଟ ନୁହେଁ, ହେଲା। ତା ପାଖରେ ଯେଉଁ ଟଙ୍କା ଥିଲା, ସେ ଟଙ୍କାଟା ଯଥେଷ୍ଟ ନୁହେଁ। "I want to be a king." କହିଲା, ମୁଁ ଚାହୁଁଛି ଗୋଟେ ରଜା ହେମି ବୋଲି। The angel came again. ତାପରେ ଦେବଦୂତ ସଙ୍ଗେ ସଙ୍ଗେ ଆସିଗଲେ, and made him a king. ଏବଂ ତାଙ୍କୁ ସଙ୍ଗେ ସଙ୍ଗେ କ'ଣ କଲେ ନା ଗୋଟେ ରାଜା କରିଦେଲେ। Now everybody bowed to him. ବର୍ତ୍ତମାନ ସମସ୍ତେ ତାକୁ ନଇଲେ ବା ପ୍ରଣାମ କଲେ। Kalu was happy. କାଳୁ ବହୁତ ଖୁସି ହେଇଗଲା। ୱାନ୍ ଡେ, ଦିନେ କିସ ହେଲା, he was going around his country. ସେ ତା ଦେଶ ଚାରିପଟରେ ଥରେ ବୁଲୁଥିଲା ବା ଦେଶ ପ୍ରାନ୍ତରରେ ସେ ବୁଲୁଥିଲା। The hot sun burnt him. ହେଲା, ମାନେ ଯେଉଁ ତୁମର ହଟ୍ ମାନେ ଗରମ, ହେଲା, ଗରମ ସୂର୍ଯ୍ୟ, ହେଲା। ଖରା ଦିନ ସେ ବୁଲୁଥିଲା ନା, ତେଣୁ ତାକୁ ସୂର୍ଯ୍ୟ ତାକୁ କିସ କଲା? ତାକୁ ପୋଡ଼ି ପକେଇଲା। ବର୍ଣ୍ଟ ମାନେ ପୋଡ଼ି ପକେଇବା, ହେଲା। Suddenly Kalu shouted. ସଙ୍ଗେ ସଙ୍ଗେ କାଳୁ କିସ କଲା? ଚିତ୍କାର କଲା। "I want to be the sun." କହିଲା, ମୁଁ ଚାହୁଁଛି ସୂର୍ଯ୍ୟ ହେମି ବୋଲି। ବୁଝିହେଲା? ଇଏ ଥିଲା ତୁମର କ'ଣ ପାରା 1 ଆଉ 2ର। ତାର କ୍ୱେଶ୍ଚନ୍ ଦେଇଛି, What was Kalu? କାଳୁ କ'ଣ ଥିଲା ନା ଲେଖିବ, Kalu was a stone cutter. Why did not he want to work? କାହିଁ ସେ କାମ କରିବା ପାଇଁ ଇଚ୍ଛା କଲା ନାହିଁ? କାହିଁକିନା ତାକୁ ହଟ୍ ସନ୍ ପୋଡ଼ି ପକେଇଲା।
ହେଲା। The hot sun burnt him, so he did not want to work. ଏମିତି ସବୁ ଲେଖିବ, ହେଲା। କ୍ୱେଶ୍ଚିନ୍ ଆନ୍ସର୍ ଗୁଡ଼ା ସବୁ କରିବ ପିଲାମାନେ, ହେଲା। ନେକ୍ସଟ ଆସି ଦେଖିବା SGP 2 ପଢ଼ିବା। ଏତିକି ଥିଲା ତୁମର SGP 1, ତାପରେ SGP 2 ପଢ଼ିବା। The angel came again and turned Kalu to the sun, ହେଲା, ଇଣ୍ଟୁ ଦ ସନ୍। ଏଞ୍ଜେଲ୍ ପୁନଶ୍ଚ ଆସିଗଲେ, ମାନେ ଦେବଦୂତ ପୁନଶ୍ଚ ଆସିଗଲେ ଆଉ କାଳୁ କ'ଣ କଲେ ନା ସୂର୍ଯ୍ୟ ବନେଇଦେଲେ। Kalu burnt everything. କାଳୁ କ'ଣ କଲା ନା ସବୁ କିଛି ପୋଡ଼ି ପୋଡ଼ା ପକେଇଲା। He burnt the faces of kings. ସେ ଯେତେ ସବୁ ରଜା ଅଛନ୍ତି, ରାଜା ଅଛନ୍ତି, ରାଜାମାନଙ୍କର ମୁହଁକୁ ସବୁ ପୋଡ଼ି ପକେଇଲା। କାହିଁକିନା ରାଜାଙ୍କୁ ସେ ଯେଉଁଗୁଡ଼ାକ ହେଇକି ହେଇଛି, ମାନେ ରାଗ ରହିଛି ତା ଉପରେ ଆଉ, ହେଲା। ତ ତେଣୁ ସେ କିଛି କଲା ନା ରାଜାଙ୍କର ମୁହଁକୁ ସବୁ ପୋଡ଼ି ପକେଇଲା। He burnt the faces of the rich. ଯାହା ଯାହା ସେ ହେଇକି ଆଇଛି, ସେଗୁଡ଼ା ସବୁ ସେ କଲା ଆଉ। He burnt the faces of the rich and of the stone cutters. ହେଲା, ଯେତେ ସବୁ ତୁମର ଷ୍ଟୋନ୍ କଟର୍ ଅଛନ୍ତି, ମାନେ ପଥର କଟାଳି ଅଛନ୍ତି, ଏ ପଥର କଟାଳିଙ୍କ ମୁହଁକୁ ବି ସବୁ କ'ଣ କଲା? ପୋଡ଼ି ପକେଇଲା। ଆଉ ଧନୀ ଲୋକଙ୍କ ମୁହଁକୁ ବି ପୋଡ଼ି ପକେଇଲା। Who were cutting stones. ପଥର କଟାଳି ଯେଉଁମାନେ ସବୁ ପଥର କାଟୁଥିଲେ, ତାଙ୍କ ମୁହଁକୁ ପୋଡ଼ି ପକେଇଲା। ତା ସହିତ ଯେଉଁମାନେ ଧନୀ ଲୋକ ଥିଲେ, ତାଙ୍କ ମୁହଁକୁ ବି ପୋଡ଼ି ପକେଇଲା। He was happy. ତାକୁ ବହୁତ ଖୁସି ଲାଗିଲା ବା ବହୁତ ଖୁସି ହେଇଗଲା। ବଟ୍ ଆଫ୍ଟର ସମ୍ ଡେଜ୍, କିନ୍ତୁ କିଛି ଦିନ ପରେ, he saw a cloud below him. ସେ ଦିନେ ଦେଖିଲା ମେଘ ତଳେ ଅଛି। ତା ତଳେ କିଛି ଅଛି ନା ମେଘ ଅଛି। ମାନେ ଧର ଇଏ ସୂର୍ଯ୍ୟ ଅଛି, ହେଲା, ଏ ସୂର୍ଯ୍ୟ ଅଛି, ହେଲା, ଆମ ପୃଥିବୀ ଅଛି କି ଏଇଠି? ଏଇଠି ହେଲା। ତ ଏ ପୃଥିବୀ ଦ୍ୱାରା ମେଘ ସବୁ ତା ତଳେ ଏଇଠି ଏମିତି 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 ବାଦଲ ସବୁ ଅଛି, ହେଲା। କ'ଣ ଅଛି? ବାଦଲ ସବୁ ଅଛି, ହେଲା। It would not go away. ତା ସମ୍ମୁଖରୁ ସେ ଆଉ ଗଲା ନାହିଁ, ହେଲା। ବାଦଲଟା ତୁମର ସେଇଠି ରହିଗଲା ଆଉ ତା ସମ୍ମୁଖରୁ ଗଲା ନାହିଁ। Now he could not reach the earth anymore. ସେ ଆଉ ପୃଥିବୀ ପୃଷ୍ଠରେ ଆଉ ପହଞ୍ଚି ପାଇଲାନି, କାହିଁକିନା ତା ସାମ୍ନାରେ ଆସିକି ପହଞ୍ଚିଯାଇଛି କିଏ? ମେଘ ପହଞ୍ଚିଯାଇଛି। ମେଘଟା ତାକୁ ଢାଙ୍କୁଡ଼ି ପକେଇଛି। ତେଣୁ ତା ପାଖରେ ଆଉ ଆସିକି କିଏ ପହଞ୍ଚି ପାଇଲା ନାହିଁ ନା ତୁମର ହେଉଛୁ ସୂର୍ଯ୍ୟ ଆସିକି ଆଉ ମାଟି ତଳେ ବା ଆମର ଯେଉଁ କ'ଣ ପୃଥିବୀରେ ଆସିକି ଆଉ ପହଞ୍ଚି ପାଇଲା ନାହିଁ। The cloud was stronger. ସେ ଦେଖିଲା ତାଠାରୁ ମେଘ ବହୁତ ଶକ୍ତିଶାଳୀ। And of course the man wanted to be a cloud. ନିଶ୍ଚିତ ସେ ଚାହିଁଲା କ'ଣ ହେବା ପାଇଁ ନା ଗୋଟେ କ୍ଲାଉଡ଼ ହେବା ପାଇଁ ଚାହିଁଲା, ମେଘଖଣ୍ଡ ହେବା ପାଇଁ ବା ବାଦଲ ହେବା ପାଇଁ ଚାହିଁଲା। The angel came again. ତାପରେ ଏଞ୍ଜେଲ୍ ପୁନଶ୍ଚ ଆସିଗଲେ and turned Kalu into the cloud. ହେଲା, ତାପରେ ତାକୁ କ'ଣ କଲେ ନା ଗୋଟେ କ୍ଲାଉଡ଼ କରିଦେଲେ, ମାନେ ମେଘଖଣ୍ଡ କରିଦେଲେ। The cloud rained every day. ଦିନ ରାତି ଅହରହ, ହେଲା, ସବୁ ସମୟରେ ମେଘ ହେଲା। People stopped coming out of their houses. ମେଘ ହେଲେ କେହି ଘରୁ ବାହାରି ପାରିବେ କି? ବାହାରି ପାରିବେନି। ତେଣୁ ଲୋକମାନେ ଆଉ ଘରୁ ବାହାରି ପାଇଲେ ନାହିଁ, ବାହାରକୁ ଆଉ ବାହାରି ପାଇଲେ ନାହିଁ। The sun did not shine on the earth anymore. ସୂର୍ଯ୍ୟ ଆଉ କେବେ ବି ପୃଥିବୀ ପୃଷ୍ଠରେ ଆସିକି ଆଉ ପହଞ୍ଚି ପାଇଲା ନାହିଁ। The man was overjoyed. ଲୋକଟି ବହୁତ ଖୁସି ହେଇଗଲା, ନାଇଁ? He was stronger than the sun. ସେ ବର୍ତ୍ତମାନ ସୂର୍ଯ୍ୟଠାରୁ ବି ବହୁତ ଶକ୍ତିଶାଳୀ ହେଇଗଲା। The people, the grass, the trees, everything was washed away by the rain. ହେଲା, ଲୋକ ହୁଅନ୍ତୁ କି ତୁମର ଘାସ ହଉ କି ତୁମର ଗଛ ହଉ, ଯାହା ସବୁ କିଛି ଅଛି, ହେଲା, ସବୁ କିଛି ଗୁଡ଼ିକ କ'ଣ ହେଲା ନା ଧୋଇଗଲା, ହେଲା। ବର୍ଷା ଦ୍ୱାରା ସବୁ କିଛି ହେଲା, ସବୁ କିଛି ଧୋଇଗଲା। ଏ କମ୍ପ୍ରିହେନ୍ସନ୍ ବି ପିଲାମାନେ କରିବ, ହେଲା। ତାପରେ ନେକ୍ସଟ ଦେଖିବା SGP 3 ପିଲାମାନେ କ'ଣ କହୁଛି। But then the water fell on a rock. କିନ୍ତୁ ଦିନେ କିସ ହେଲା ନା ହେଉଛି ସେଇ ବର୍ଷା ଠୋପା କେଇଠି ଯାଇକି ପଡ଼ିଲା? ମେଘ ଯାଇକି ଦିନେ ପଡ଼ିଲା କେଇଠି ନା ଗୋଟେ ପଥର ଉପରେ ଯାଇକି ପଡ଼ିଲା। The rock did not move. ହେଲା, ସବୁ ସେ ଦେଖିଲା ସବୁ କିଛି ହେଉଛି ଧୋଇ ହେଉଛନ୍ତି, ସବୁ କିଛି ଭାସି ହେଉଛନ୍ତି, କିନ୍ତୁ ପଥରଟି ଭାସୁନାହିଁ କି ପଥରଟି ଟିକେ ବି ଘୁଞ୍ଚୁନାହିଁ। Kalu saw this. କାଳୁ ଏସବୁ ଦେଖିଲା। He shouted, ଚିତ୍କାର କଲା, "I want to be a rock." କହିଲା, ମୁଁ ଚାହୁଁଛି ଗୋଟେ ପଥର ହେମି ବୋଲି। And the angel came down. ସଙ୍ଗେ ସଙ୍ଗେ ଦେବଦୂତ ଆସିଗଲେ and turned Kalu into a rock. ଏବଂ କାଳୁକୁ କିସ କଲେ ନା ସଙ୍ଗେ ସଙ୍ଗେ ଗୋଟେ ପଥର କରିଦେଲେ। The rock did not move when it rained. ଯେତେବେଳେ ମେଘ ହେଲା, ସେ ପଥରଟି ଆଉ ଆଦୌ ଘୁଞ୍ଚିଲା ନାହିଁ। But suddenly a man with an axe came. ସଙ୍ଗେ ସଙ୍ଗେ କିସ ହେଲା ନା ଗୋଟେ ଲୋକଟେ, ହେଲା, କ'ଣ ହେଲା ନା ତା କୁରାଢ଼ି ଧରିକି ଆସିଲା and began to cut stones from the rock. ସେଇ ଯେଉଁ ପଥର ଖଣ୍ଡରୁ ପଥର ଗୁଡ଼ା ସବୁ କାଟିବାକୁ ଲାଗିଲା, ହେଲା। Kalu did not want to be a rock anymore. କାଳୁ ଆଉ ଚାହିଁଲାନି କ'ଣ ହେବନି ନା ଆଉ ପଥର ହେବା ପାଇଁ ଚାହିଁଲା ନାହିଁ। ଦେଖିଲା, ଏରେ ବାବା, ଇଏ ତ ପଥର ଗୋଟାଳି ତ ମୋ ଠାରୁ ବହୁତ ଶକ୍ତିଶାଳୀ। The angel came down. ଦେବଦୂତ ଶେଷ ଥର ପାଇଁ ଆସିଲେ, for the last time, and said, ଏବଂ କହିଲେ, "You shall be a stone cutter." ତୁମେ ଗୋଟେ ଷ୍ଟୋନ୍ କଟର୍ ହେବ।
So Kalu was stone cutter again. ତେଣୁ କାଳୁ ପୁନଶ୍ଚ କିସ ହେଲା ନା ସେଇ ପଥର କଟାଳି ହେଇଗଲା। He was poor, ସେ ଗରିବ ଥିଲା, but he was happy. ଗରିବ ଥିଲା ଯଦି ବା ସେ କିନ୍ତୁ ଖୁସି ଥିଲା, କାରଣ ସେ ହେଉଛି ସେଇ ଷ୍ଟୋନ୍ କଟର ଥିଲା ଆଉ ଦେଖିଲା ଯେ ମୁଁ ହେଉଛି ସବୁଠୁ ଅଧିକ ଶକ୍ତିଶାଳୀ। ହେଲା, ସେଥିପାଇଁ ଭଗବାନ ଜନ୍ମ ଦେଇଥାନ୍ତି କିଛି ନା କିଛି କାରଣ ପାଇଁ। ତେଣୁ ସବୁବେଳେ ନିଜକୁ କେବେ କ୍ଷୁଣ୍ଣ ମନେ ନ କରିକି ତୁମେ ଭାବିବ ମୁଁ ସବୁବେଳେ ହେଉଛି ଶକ୍ତିଶାଳୀ। ହେଲା, ବେଶୀ ଗର୍ବ ବି ଠିକ୍ ନୁହେଁ। ହେଲା, ତୁମେ ଭାବିବ ମୁଁ ମୋ ଜାଗାରେ ଠିକ୍ ଅଛି। ଠିକ୍ ଅଛି ପିଲାମାନେ, ତୁମର ଏ ବିଷୟଟି ଆଜି ସରିଗଲା। ହେଲା, ତାପରେ ପୁଣି ଆମେ ନେକ୍ସଟ କ୍ଲାସ୍ର ନେକ୍ସଟ ଚାପ୍ଟର ନେଇକି ଆସିବା। ଓକେ, ତ ପିଲାମାନେ, ଆଜି ପାଇଁ ଏତିକି ଥାଉ, ପୁଣି ଆମେ ନେକ୍ସଟ କ୍ଲାସ୍ ଦେଖିବା। ଓକେ, ଯେଉଁମାନେ ଚ୍ୟାନେଲକୁ ଟିକେ ନୂଆ ଆସୁଛ, ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରି ରଖ।